ତେବେ ଚିତା ଖୁସି ହେଇଗଲା ଆଉ ସେ ନିଜର ଚିଲ ବନ୍ଧୁକୁ ଡାକିକି କହିଲା,
ମୁଁ କ'ଣ ଶୁଣିଲି ଶେର ଖାନ ଜଙ୍ଗଲ ଛାଡ଼ି ଦେଇଛି ଆଉ ତା ଜାଗାରେ ଗୋଟେ ଛୋଟ ମିଠୁ ସେଇଠି ରାଜା ହେଇକି ବସିଛି।
ହଁ, ମୁଁ ବି ଶୁଣିଛି।
ହେଲେ ଆମକୁ ସେ ଜଙ୍ଗଲକୁ ଏବେ ହିଁ ନେଇଯିବା କଥା।
ସନ୍ଧ୍ୟାବେଳେ ଜଙ୍ଗଲରେ ଅଜବ ପ୍ରକାର ସବୁ ଚିତ୍କାର ଶୁଣାଗଲା। ଚିତା ଜଙ୍ଗଲକୁ ଆସିଯାଇଥିଲା ଆଉ ଜୀବଜନ୍ତୁଙ୍କୁ ଡରେଇ ଡରେଇ ଦୌଡ଼ିବା ପାଇଁ ଅସହାୟ କରିଦଉଥିଲା। ଜୀବଜନ୍ତୁ ଏକତ୍ରିତ ହୋଇ ମିଠୁ ପାଖକୁ ଦୌଡ଼ିଗଲେ ଆଉ ତାଙ୍କ ପଛେ ପଛେ ଚିତା ବି ଯାଇକି ପହଞ୍ଚିଗଲା।
କୁହ, କ'ଣ ଦରକାର?
କଥା କିଛି ନାହିଁ, ଏତିକି ବୁଝିଯାଅ, ଆଜିଠୁ ଏ ଜଙ୍ଗଲର ରାଜା ମୁଁ, ଆଉ ନିଜକୁ ଏ ଜଙ୍ଗଲର ରାଜା କହିବା ବନ୍ଦ କରିଦିଅ।
ମୁଁ ଏଇଥିରୁ ଶେର ଖାନକୁ ଭଗେଇ ଦେଇଛି। ତମେ କୋଉ ଜିନିଷ? ମୁଁ ଏବେ ତମକୁ ଦେଖାଉଛି।
କହିକି ମିଠୁ ଉଡ଼ିଲା ଆଉ ଚିତା ପାଖରେ ଯାଇ ପହଞ୍ଚିଗଲା।
ସାହସ ଥିଲେ ମୋତେ ଧରିକି ଦେଖାଅ।